ଭତ୍ତା ପାଉଛନ୍ତି ସନି ଲିଓନି। ବଲିଉଡ ଅଭିନେତ୍ରୀ ପାଉଛନ୍ତି ମାସିକ ଭତ୍ତା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଫଟୋ। ଭତ୍ତା ରାଶି ଅଭିନେତ୍ରୀ ସନି ଲିଓନିଙ୍କ ନାଁରେ ଉଠାଯାଇଛି ଭତ୍ତା। ଛତିଶଗଡ଼ ସରକାରଙ୍କ ମାହତାରୀ ବନ୍ଦନ ଯୋଜନାରେ ଅଭିନେତ୍ରୀଙ୍କ ନାଁ ବ୍ୟବହାର କରି ମାସକୁ ଉଠାଯାଉଛି 1000 ଟଙ୍କା। 2024ରୁ ଆରମ୍ଭ ହୋଇଛି ମାହତାରୀ ବନ୍ଦନ ଯୋଜନା। ପ୍ରତ୍ୟେକ ମହିଳାଙ୍କୁ ଆର୍ଥିକ ସହାୟତା ପାଇଁ ମାସିକ 1000 ଟଙ୍କା ଦିଆଯାଉଛି। ଏହି ଭତ୍ତା ରାଶି ନେବା ପାଇଁ ରାଜ୍ୟର ଅନେକ ମହିଳା ଆବେଦନ କରିଥିଲେ। ଆବେଦନକାରୀଙ୍କ ମଧ୍ୟରେ ଅଭିନେତ୍ରୀ ସନି ଲିଓନିଙ୍କ ନାଁ ମଧ୍ୟ ରହିଥିଲା। ମାସକୁ ମାସ 1000 ଟଙ୍କା ଟ୍ରାନ୍ସଫର ହେଉଥିଲା ସନିଙ୍କ ଆକାଉଣ୍ଟକୁ। ଛତିଶଗଡ଼ର ବସ୍ତର ଜିଲ୍ଲାରେ ଯୋଜନା ଅଡିଟ୍ ବେଳେ ଧରାପଡ଼ିଲା ସତ। ସରକାରୀ ଯୋଜନାରେ ଜାଲିଆତି କରି ଚାଲିଥିଲା ଟଙ୍କା ହଡପ। ବଲିଉଡ କଳାକାରଙ୍କ ନାଁରେ ଖାତା ଖୋଲି ଚାଲିଥିଲା ଭତ୍ତା ଲୁଟ୍। ଆରଟିଓ ଜରିଆରେ ଏହି ମାମଲାର ଖୁଲାସା ହୋଇଛି। ମୁଖ୍ୟ ଅଭିଯୁକ୍ତ ଜଣକ ହେଲେ ବସ୍ତର ଜିଲ୍ଲାର ତାଲୁର ଗାଁ ବାସିନ୍ଦା ବୀରେନ୍ଦ୍ର ଯୋଶୀ ବୋଲି ଜଣାପଡ଼ିଛି। ଏ ଘଟଣା ପ୍ରକାଶ ପାଇବା ପରେ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବସ୍ତର ଜିଲ୍ଲାପାଳ। ତାଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।